ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ ଫୁଟିଛି ଏଇ ମଧୁମାଳତୀ। ଆପଣମାନେ କହୁଛନ୍ତି ମଧୁମାଳତୀ ଫୁଲ ହେଉନି, ଆପଣ ଭିଡ଼ିଓ ଦିଅନ୍ତୁ। ନିହାତି ଭାବରେ ଫ୍ରେଣ୍ଡସ୍, ଯଦି ଗୋଟିଏ ଗଛ ଲଗେଇବା ଫୁଲ ଫୁଟିବନି, ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। ତାହେଲେ ଆମେ କେୟାର ଯଦି ନେଉଛନ୍ତି ସମାନ ଟାଇପ୍ର, ଆମେ ଠିକ୍ରେ ଆମେ ଯଦି କେୟାର ନେବା, ତାହେଲେ ଗଛଟି ନିହାତି ଭାବରେ କେତିକି କ୍ୱାଣ୍ଟିଟିର ନାଇଟ୍ରୋଜେନ୍ ଦରକାର, ଫୁଲ ଫୁଟିବା ପାଇଁ କ'ଣ କ'ଣ ଆବଶ୍ୟକ ଯଦି ଆମେ ଦେଇପାରିବା, ଗଛଟିରେ ଫଙ୍ଗସ୍ ନ ଲାଗିବା ପାଇଁ ଦେଇପାରିବା, ତାହେଲେ ଆମେ କେୟାର ନେଇପାରିବା, ତାହେଲେ ନିହାତି ଭାବରେ ସେ ଗଛଟି ଆମକୁ ଫୁଲ ହିଁ ଯଥେଷ୍ଟ ଦେଇକି ଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ଦିନର ଗଛ ନାହିଁ, ଏଇଠି ମାତ୍ର ଗୋଟେ 6 ମାସ 7 ମାସର ଗଛ। ଏଇ 6-7 ମାସର ଗଛରେ ଏତେ ଫୁଲ ଦେଖନ୍ତୁ ପେନ୍ଥି ପେନ୍ଥି ହୋଇ ଆସିଛି। ତାହେଲେ ଗୋଟିଏ ଡାଳ ହିଁ ମୁଁ ଲଗେଇଥିଲି, ଡାଳରୁ ଏତେ ବଡ଼ ଗ୍ରୋଥ୍ ହେଇ ତାର 6 ମାସରେ ଏତେ ବଡ଼ ଗ୍ରୋଥ୍ ହେଇଛି। କେବଳ କ'ଣ ତାର ରାଜ କ'ଣ ଆଉ କେମିତି ଆମେ ଏଇ ସିଜନରେ, ଏଇ ବର୍ଷା ଗଲାଣି ଯେହେତୁ ଶୀତ ଦିନ ଆସିବ, ଆମେ କେମିତି କେୟାର ନେଲେ ଆମର ଭଲ ଫୁଲ ହେବ। ଫ୍ରେଣ୍ଡସ୍, ପ୍ରଥମେ କହିବି, ଯାହା ଶୁଖିଲା ପତ୍ର ଅଛି, ୟେଲୋ ପତ୍ର ଅଛି, ଆପଣମାନେ କାଢ଼ି ନେବେ। କାହିଁକି ଶୁଖିଲା ପତ୍ର, ୟେଲୋ ପତ୍ର ଯଦି ହେଇଛି, ତାହେଲେ ଆପଣଙ୍କର ଗଛଟି ଫଙ୍ଗସ୍ ଲାଗିବ। ଆଉ ସେଇ ପତ୍ର ସାଇଡ଼୍ରେ ଯଦି ଲାଗିଥିବ, ସେଇ ପତ୍ର ମଧ୍ୟ ଆପଣଙ୍କର ଆଉ ଥରେ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି କ'ଣ, ଦେଖନ୍ତୁ ଏଇଠି ଫୁଲ ଫୁଟି ଯାଇଛି। ଫୁଲ ଫୁଟିଲା ପରେ ଫୁଲ ଦେଖନ୍ତୁ ଫୁଟି ଯାଇଛି। ଫୁଟି ସାରିକି ଏଇଠି ରହିଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି। ଆପଣ ଏଇ ମୂଳରୁ କାଟି ନେଲେ ଏଇ ସାଇଡ଼୍ରୁ ବ୍ରାଞ୍ଚେସ୍ ବାହାରି ପୁଣି ଫୁଲ ଆଉଥରେ ଫୁଟିବ। ସେମିତି ଯଦି ଆପଣ ଦେଖିକି ଏଗୁଡ଼ିକ କାଢ଼ି ନେବେ, ତାହେଲେ ବ୍ରାଞ୍ଚେସ୍ ଆସିବ। ଆପଣ ଏଗୁଡ଼ିକ ଯଦି ନ କାଢ଼ିବେ, ଆପଣଙ୍କର ବ୍ରାଞ୍ଚେସ୍ ଆସିବନି, ଫୁଲ ମଧ୍ୟ ଆସିବନି। ଆଉ ଖାଲି କାଢ଼ିଦେଲେ ବି ହେବନି ତ, ତାକୁ ତ ଦରକାର ନିହାତି ଭାବରେ ଫର୍ଟିଲାଇଜର। ଫର୍ଟିଲାଇଜର ଦେବେ, ତାକୁ କେୟାର ନେବେ, ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ଅଧିକା ଆସି ଫୁଲ ମଧ୍ୟ ଯଥେଷ୍ଟ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ବାହାରିଲା ଫୁଲ ଫୁଟିଥିବା ଡେମ୍ଫ ଗୁଡ଼ିକ। ଦେଖନ୍ତୁ ଏତିକି ବାହାରିଲା। ଏଗୁଡ଼ିକ ମଧ୍ୟ ଆପଣ ଫୋପାଡ଼ିବେନି, ଏଗୁଡ଼ିକ ମଧ୍ୟ ଲିଫ୍ କମ୍ପୋଷ୍ଟ କରନ୍ତୁ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ କିମ୍ବା ଗଛ ଲଗେଇଲା ବେଳେ, ନୂଆ ଗଛ ଲଗେଇଲା ବେଳେ ବ୍ୟବହାର କରନ୍ତୁ। ଯାହା ବି କରିବେ ଆପଣଙ୍କର ନିହାତି ଭାବରେ ଭଲ ଷ୍ଟ୍ରଙ୍ଗ ଖତଟିଏ ହେଇପାରିବ। ତାହେଲେ ବର୍ତ୍ତମାନ ଏତିକି ମୁଁ କଲି। କଲା ପରେ କ'ଣ କରିବା ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ଡେମ୍ଫଟିଏ ଅଛି। ଦେଖନ୍ତୁ, ଏଗୁଡ଼ିକ ଆପଣ ଭୁଲରେ ରଖିବେନି, ଆପଣ ଏଗୁଡ଼ିକ ନିହାତି ଭାବରେ କାଢ଼ି ନିଅନ୍ତୁ। ଦେଖନ୍ତୁ ଏଇଠି ମଧ୍ୟ ଦୁଇଟି ଅଛି। ଏଗୁଡ଼ିକ କାଢ଼ି ନେଲେ ଆପଣଙ୍କର ବହୁତ ବଢ଼ିଆ ବ୍ରାଞ୍ଚେସ୍ ଆସି ଆଉ ଥରେ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଏଗୁଡ଼ିକ ତ ଫାଷ୍ଟରେ କାଢ଼ି ନେଲେ, ପୁଣି କ'ଣ କରିବା? ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଯଦି ଆମେ ଗଛଟିର କେୟାର ନେଉଛନ୍ତି, ଯଦି କୋଡ଼ା ଖୋସା କରିବେନି, ଆପଣ ଯେଉଁ ଫର୍ଟିଲାଇଜର ଦେବେ ସେଗୁଡ଼ିକ ଉପରେ ହିଁ ରହିବ। ଉପରେ ରହିଲେ ଯେଉଁ ଘାସ ଗୁଡ଼ିକ ହେବେ କିମ୍ବା ଅନାବନା ଗଛ ହେବେ, ସେଇଗୁଡ଼ିକ ସେଇ ସାର ଗୁଡ଼ିକ ନେଇଯିବେ, ଗଛଟିକୁ ଯେତିକି ପୋଷକ ତତ୍ତ୍ୱ ମିଳିବା କଥା ମିଳିବ ନାହିଁ। ସେଥିପାଇଁ ଆପଣ ଟିକେ କୋଡ଼ା ଖୋସା କରିନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି, ବ୍ରାଞ୍ଚେସ୍ ଚେର ଗୁଡ଼ିକ ମଧ୍ୟ ବାହାରି ପଡ଼ୁଛି। ଆପଣ ଡରିବେନି, ଏଇ ବ୍ରାଞ୍ଚେସ୍ ଚେର ବାହାରିଲେ କିଛି ବି ଖରାପ ହେବନି ଗଛକୁ, ଯେହେତୁ ତାର ଚେର ମଧ୍ୟ ତଳେ ଅଛି, ମେନ୍ ଚେରଟି। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ମାଟିଟିକୁ କାଢ଼ି ନେବି। ଆପଣ 15 ଦିନକୁ ଥରେ ଏହିପରି ଭାବରେ ଯଦି କେୟାର ନେବେ, ଆପଣଙ୍କର ଫୁଲ ଶହ ଶହ ଫୁଟିବ, ପେନ୍ଥି ପେନ୍ଥି ହୋଇ ଫୁଲ ଫୁଟିବ। ଆପଣଙ୍କ ଗାର୍ଡ଼େନଟି ସୁନ୍ଦର ମଧ୍ୟ କରେଇଦେବ ଏହି ମଧୁମାଳତୀ ଗଛଟି। ଆପଣ ଯଦି ରଖିନାହାନ୍ତି ଗଛଟି ରଖନ୍ତୁ, କିମ୍ବା ଡାଳ ଆଣିକି ଯଦି ପୋତୁଛନ୍ତି, ଆପଣ ନିହାତି ଭାବରେ ଏଇ ଶୀତ ଦିନେ ମଧ୍ୟ ଡାଳ ଲଗେଇଲେ ମଧ୍ୟ ହେଇଯିବ। ଆପଣ ଲଗାନ୍ତୁ। ଯଦି କହିବେ ମଧ୍ୟ ମୁଁ ଏ ଡାଳ ଲଗେଇକି ମଧ୍ୟ ଆପଣଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିବି। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟି ଗୋଟିଏ 3 ଇଞ୍ଚ ଖଣ୍ଡେ କାଢ଼ି ନେଉଛି। କାହିଁକି ଫର୍ଟିଲାଇଜରଟି ଦେଲେ ତଳକୁ ରହିବ, ଆଉ ତଳେ ରହିଲେ ହିଁ ଅତି ଜଲ୍ଦି ଗଛଟିକୁ ଯାଇପାରିବ।
ଏଇ ଯେଉଁ ବ୍ରାଞ୍ଚେସ୍ ଚେର ଗୁଡ଼ିକ ଅତି ଜଲ୍ଦି ଫର୍ଟିଲାଇଜର ପୋଷକ ତତ୍ତ୍ୱ ନେଇ ସିଏ ମଧ୍ୟ ପହଞ୍ଚେଇ ଦେଇପାରିବ ଗଛକୁ। ବର୍ତ୍ତମାନ ମୁଁ ମାଟିଟି କାଢ଼ି ନେଲି। ଏବେ ଗୋଟିଏ ଗମଲା ଆଣିବା, ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ଦେବା ଦେଖନ୍ତୁ, ଗୋଟିଏ ଗମଲା ଆଣି ଆପଣ କ'ଣ କରିବେ, ବର୍ମି କମ୍ପୋଷ୍ଟ କିଛି ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଉଛି ଏତିକି, ଗୋଟିଏ ଆଞ୍ଜୁଳା, ଗୋଟିଏ ଆଞ୍ଜୁଳା ହେବ ଏତିକି। ଦେଖନ୍ତୁ, ଗୋଟିଏ ଆଞ୍ଜୁଳା ହେବ ଏତିକି ଆଞ୍ଜୁଳାଟିଏ ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଇଗଲି। ଆଉ କ'ଣ ପକାଇବା ନା ନିମ୍ବ ପିଡ଼ିଆ ଦେବା। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆସିବାକୁ ଦେବନି। ଗୋଟେ ବଡ଼ ଚାମଚରେ ଚାମଚଟିଏ ଦେବେ। ଆଉ ଗୋଟିଏ ଜିନିଷ ପକାଇବା, ଏଥିରେ କ'ଣ ପକାଇବା? ଏଇଠି ହେଉଛି କଦଳୀ ଚୋପାର ଫର୍ଟିଲାଇଜର। ଏଇଥିରେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି। ଏଇଠି କ'ଣ କରିବେ ଆପଣ, 2 ଚାମଚ ବଡ଼ ଚାମଚରେ ଦେବେ। ଆପଣ ପାଚିଲା କଦଳୀ ଘରକୁ ଆଣୁଥିବେ, ସେଇ କଦଳୀ ଚୋପାକୁ ନ ଫୋପାଡ଼ି ଆପଣ ଖରାରେ ଶୁଖେଇ ନିଅନ୍ତୁ। ଖରାରେ ଶୁଖେଇକି ଭଲ ଭାବରେ ଶୁଖିଗଲା ପରେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଗୁଣ୍ଡ କରିନେଲେ ସେଇ ଖତଟି ବହୁତ ବଢ଼ିଆ କାମ କରିବ ଫର୍ଟିଲାଇଜର ଭାବରେ। ବର୍ତ୍ତମାନ ମୁଁ ମିଶାଇ ନେଲି ତିନୋଟିକୁ, ମୁଁ ଆଉ ଗୋଟିଏ ଫର୍ଟିଲାଇଜର ମିଶାଇବି। ସେଇଠି କ'ଣ ନା ସିଉଡ଼ି ଟିକେ ଆପଣ ଗୋଟିଏ ବଡ଼ ଚାମଚରେ ପକାଇ ନେବେ। ଏଇଠି ମଧ୍ୟ ଅର୍ଗାନିକ୍ ଖତ, ଏଇଠି ସମୁଦ୍ରର ଘାସରୁ ତିଆରି। ଏଇଠି ଦେଲେ ଆପଣଙ୍କର ଗଛରେ ମଧ୍ୟ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ସଲଫର, ଜିଙ୍କ ବହୁତ ପରିମାଣରେ ଗଛଟିକୁ ମିଳିବ। ଏବେ ଆମେ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ପକାଇ ନେବା। ଦେଖନ୍ତୁ, ଗଛ ମୂଳରେ ପକାଇ ନେଲେ ଚେର ଗୁଡ଼ିକ ଯେମିତି ଗଛଟିକୁ ଯେମିତି ପୋଷକ ତତ୍ତ୍ୱ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ପଠାଇ ନେବେ। ଦେଖନ୍ତୁ, ଏବେ ଏଇ ଚେରକୁ ଲାଗିକି ପୋଷକ ତତ୍ତ୍ୱ ଗୁଡ଼ିକ ରହିଲେ, ଏଗୁଡ଼ିକ ଯେତେବେଳେ ଆପଣ ପାଣି ଦେବେ ସେତେବେଳେ ହଠାତ୍ କାମ କରିବ। ପୋଷକ ତତ୍ତ୍ୱ ଗୁଡ଼ିକ ଗଛ ଦେହରେ କୁ ଯାଇ ଅତି ଜଲ୍ଦି ଗଛଟିକୁ ଗ୍ରୋଥ୍ କରି ଫୁଲ ଆଣିବାରେ, କଢ଼ ଆଣିବାରେ ସହାୟକ ହେବ। ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ ଆଉ ଗୋଟିଏ ଲେୟାର ଦେଇନେବା। ଦେଖନ୍ତୁ, ଗୋଟେ ଲେୟାର ବର୍ତ୍ତମାନ ମୁଁ ମାଟି ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡ, ସେତିକି ହିଁ ମାଟି ଦେଇନେଲି ଗୋଟେ ଲେୟାର। ଏତିକି ଯଦି କରିବେ ଆପଣଙ୍କର ଫୁଲ ବହୁତ ବଢ଼ିଆ ଫୁଟିବ। ଆଉ ପାଣି ଦେବେ, ଦିନେ ଛଡ଼ା ଦିନେ ପାଣି ଯଦି ଦେବେ ଫ୍ରେଣ୍ଡସ୍, ଯଦି ଗୋଟିଏ ଦିନ ଛଡ଼ା ଗୋଟିଏ ଦିନ ପାଣି ଦେଉଛନ୍ତି ତାହେଲେ ଗଛଟି ମଧ୍ୟ ଶୁଖିଯିବ, ଫୁଲ ଗୁଡ଼ିକ ଶୁଖିଯିବ, ପତ୍ର ମଧ୍ୟ ହଳଦିଆ ହେଇଯିବ। ଏ ମଧୁମାଳତୀର ଲକ୍ଷଣ ହେଲା ଦିନକୁ ପାଣି ପକାଇବେ। ମନେ ରଖିଥିବେ, ସକାଳୁ ନ ପକାଇକି ଯଦି ଉପରଓଳି ପକାଉଛନ୍ତି ପ୍ରତିଦିନ, ତାହେଲେ ଗଛଟି ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଶହ ଶହ ଆସିବ। ଆଉ ଯଦି ସକାଳେ ପକାଉଛନ୍ତି, ଗଛଟି ଶୁଖି ଯାଇଥିବ ସନ୍ଧ୍ୟାବେଳକୁ। ଆପଣ ମନେ ରଖନ୍ତୁ, ସନ୍ଧ୍ୟାବେଳେ ହିଁ ଏ ଫୁଲଟିରେ ପାଣି ପକାନ୍ତୁ, ନଚେତ୍ ଆପଣ ଉପରଓଳି ଗୋଟିଏ ମଗ୍ ଦେଲେ ସକାଳେ ଆଉ ଗୋଟିଏ ମଗ୍ ପାଣି ଦିଅନ୍ତୁ, ତାହେଲେ ଗଛଟିରେ ଦେଖିବେ ଶହ ଶହ ଫୁଲ। ଏହିପରି ଯଦି କେୟାର ନେବେ, ଆପଣଙ୍କର ଗଛରେ ଫୁଲ ଶହ ଶହ ଏଇ ଗଛ ଭଳିଆ ଆସିବ। ଆଉ ଆପଣ ଏଇ ଫୁଲ ମଧ୍ୟ ଠାକୁରଙ୍କୁ ଦେଇପାରିବେ, ମାଳ ମଧ୍ୟ କରି ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଲାଗନ୍ତି। ଯେହେତୁ pink colour, white colour, red colour. ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିଲା ବେଳେ ଏଇ ଫୁଲଟି ହ୍ୱାଇଟ୍ ଫୁଟିବ, ତାପରେ ପିଙ୍କ ହେବ, ତାପରେ ମେରୁନ୍ କଲର୍ ହେବ। କେତେ ସୁନ୍ଦର ଫୁଲଟିଏ କୁହନ୍ତୁ ତ। ତାହେଲେ ଆପଣ ନିହାତି ଭାବରେ ମଧୁମାଳତୀ ଗଛ ଗୋଟିଏ ଲଗାନ୍ତୁ। ଆପଣଙ୍କ ଘରେ ଯଦି ମଧୁମାଳତୀ ରହୁଛି, ବହୁତ ବହୁତ ବଢ଼ିଆ ହେବ, ଘରଟିରେ ସୁଖ ଶାନ୍ତି ବଜାଇ ରହିବ, ଆଉ ଯାହା ବି ନେଗେଟିଭ୍ ଅଛି ଦୂରେଇ ଯିବ, ପଜିଟିଭ୍ ଏନର୍ଜି ଆସିବ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।